ବ୍ଲକ କାର୍ଯ୍ୟାଳୟରେ ପିସି କାରବାର, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଆବାସ ଘର ଦୁର୍ନୀତି, ଦର ବୃଦ୍ଧି, ଚାଷୀ ମାରଣା ନୀତିକୁ ନେଇ ରାଜ୍ୟ କଂଗ୍ରେସ କମିଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ ଡାକରା ଦିଆଯାଇଥିବା ବେଳେ ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକ ଘେରାଉ କରାଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଲା, ଟିଟଲାଗଡ଼, ପାଟନାଗଡ଼, ତୁରକେଲା, ମୁରିବାହାଲ, ଗୁଡ଼ଭେଙ୍ଗା, ବଲାଙ୍ଗୀର ସଦର ଅଞ୍ଚଳରେ ବ୍ଲକ କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଛି। ଆଜି କଂଗ୍ରେସ ଦଳ ପକ୍ଷରୁ ଏକ ରାଲି କରି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟକୁ ଆସି ଘେରାଉ କରିବା ସହ ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏବଂ ରାଜ୍ୟର 314ଟି ବ୍ଲକରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଜେଡ଼ି ବିଜେପି ସରକାର ଅତୀତରେ ଯେନ୍ ଓଡ଼ିଶାବାସୀ ସ୍ୱଚ୍ଛ ନିର୍ମଳ ଶାସନର ଦୋହାଇ ଦେଇ ଶାସନ ପାଇଥିଲେ, କିନ୍ତୁ ତାଙ୍କର ଶାସନ କାଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ପ୍ରତ୍ୟେକ କ୍ଷେତ୍ରରେ ଏମିତିକି ଏଇଟା ଓଡ଼ିଶା ବହୁତ ପଛକୁ ଚାଲିଯାଇଛି।
କଂଗ୍ରେସ ପାର୍ଟି ତରଫରୁ ଆମକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେମାନେ ଆଜି ଆସିଥିଲେ ଆଉ ଯାହା ସେମାନଙ୍କର ଦାବି, ବହୁତ ଗୁଡ଼ିଏ ଦାବି ସେମାନଙ୍କର ଅଛି। ଅଭିଯୋଗ ଦାବି ଗୁଡ଼ାକ ତାଙ୍କର ସେଇ ଅଭିଯୋଗ ପତ୍ରରେ ସବୁ ଉଲ୍ଲେଖ ଅଛି। ସେସବୁ ବିଷୟରେ ଆମେ ହାୟର ଅଥରିଟିଙ୍କୁ ଜଣାଇବୁ ଆଉ କଲେକ୍ଟରଙ୍କ ମାଧ୍ୟମରେ ଯାହା ସେମାନେ ଲେଖିଛନ୍ତି, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ଆମେ ଇମିଡ଼ିଏଟଲି କଲେକ୍ଟରଙ୍କ ମାଧ୍ୟମରେ ସେଟା ଆମେ ପ୍ରେରଣ କରିବୁ।
ଟିଟଲାଗଡ଼ ବ୍ଲକରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଟିଟଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।